ଆବେ, ଭୋକ କଲାଣି ବେ।
ମୋ ପାଖରେ 10 ଟଙ୍କା କି 15 ଟଙ୍କା ଖଣ୍ଡେ ପଡ଼ିଛି।
ଗୋଟେ କାମ କର।
କଣ କହୁଛୁ?
ସେ ଯୋଉ କଣ ମୁଣ୍ଡରେ ଗୋଟେ ଟୋକା ଦୋକାନ କନି।
ଆବେ, ସିଏ ଆର ଗାଁର ଦୋକାନ କରିଛି, ଆମର କଣ ଅଛି?
ତା କଲେ କଣ ହେଇଗଲା? ଏବେ ବୁଦ୍ଧି ଖର୍ଚ୍ଚ କଲେ ସବୁଠେଇ କାମ ଚାଲିବ।
କଣ କରିବା କହୁନୁ?
ତୁ ଚାଲ ସେଠିକି। ତୁ ଗୋଟେ କାମ କର, ମୁଁ ଆଗରେ ଯାଉଛି। ତୁ ପଛରେ ଯିବୁ। ମୁଁ ସେ ଦୋକାନ ପାଖରେ ଥେବି, ତୁ ଖାଇବୁ। ଖାଇକିନି ଯାହା ଖାଇବା କଥା ଖାଇବୁ, କିଛି ମନ ଦୁଃଖ କରିବୁନି। ଖାଇବୁ, ଖାଇଲା ପରେ ତା ସାଥେ ତେରି ମେରି ହବୁ, ବୁଝିପାରୁଛୁ?
ଧନ ହେବି।
ହଁ, ଧନ ହବୁ।
ମୁଁ କହିବି ମୋ ପଇସା ଦେବିନି, ତୁ ମୋର କଣ କରିବୁ?
ହଁ, ତୁ କହିବୁ। ତାପରେ କେମିତି ସମାଧାନ ବାଟ ହବ ସେ କଥା ମୁଁ କରିବି, ବୁଝିପାରୁଛୁ? ହଁ, ତୁ କରିସାରିବୁ, ତାପରେ ତୁ ସେଠୁ ଖସିଲା ପରେ ମୁଁ କେମିତି ଖାଇବି ସେଟା ଦେଖିବି।
ତୁ ତାହେଲେ ଆଗେ ଯାଇ ବଇଥିବୁ।
ମୁଁ କିନ୍ତୁ ମତେ ଟିକେ ଆଗରେ ଛାଡ଼ିଦବ, ମୁଁ ଟିକେ
ଖାଇବୁନି ବେ, ବରା ନେଇ ଆସିବୁ, 30-40ଟା ଖଣ୍ଡେ ବରା ନେଇ ଆସିବୁ। ଆମେ ସିଆଡେ ବସି ଖାଇବା।
ହଉ, ସେଇଆ ହଁ।
ରାତିକି ହେଲା। ତୁ ଧର ଯା, ମୁଁ ଯାଉଛି ହେଲା।
ହଁ।
ହଁ?
ଚଲ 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 ଚଲ।
ତୁ ତ ଯାଉନୁ ଆଗେ, ଚଲା ଚଲା, ଗାଡ଼ିରେ କାହିଁକି?
ବାଟରେ ଟିକେ ଛାଡେ।
ବାଟ ଛାଡ଼ି କୋଉଠି କିଏ ଦେଖିଦେବ, ସେଠି ଅସୁବିଧା ହବ।
ଟିକେ ଆଗରେ ଛାଡ଼ିଦେ ମତେ।
ତାହେଲେ ବହ।
ହଁ, ନହେଲେ ଏତେ ଏତେ ବାଟ ମୁଁ କେମିତି ଚାଲି ଚାଲି ଆସିବି?
ଆଉ ଚାଲି
ମତେ ଟିକେ ଆଗରେ ଛାଡ଼ିଦେ।
ଇଏ ଆଗେ ଯା, କଣ ମୁଣ୍ଡ ଛାଡ଼ିବୁ? ର ର ର ର ଟିକେ, କାହିଁକି
ଆଉ ଆଗକୁ ଯାଆନି, ଏଇଠି ରହ। ମୁଁ ଯାଉଛି ଆଁ। ମୁଁ ଆଗରେ ଚାଲି ଚାଲିକା ଯାଉଛି ଆଁ।
ତୁ ଆଗରେ ଚାଲି ଚାଲି ଯା।
ତୁ ମୋ ପଛରେ ଆସିବୁ ହେଲା।
ତାକୁ ଜଣେଇବୁନି ଯେ ଆମ ଗାଁ କୋଉଠି ଭଲ ମନ୍ଦ, କିଛି ଜଣେଇବୁନି। ସେଇ ହିସାବରେ ପ୍ଲାନ୍ କରିବି ହେଲା। ରେଡି?
ଭାଇ, କଣ ଖାଇବାକୁ ଅଛି? ଏ ଭାଇ, ଭାଇନା, କଣ ଖାଇବାକୁ ଅଛି?
ବରା ଅଛି, ଚପ୍ ଅଛି।
ଆଚ୍ଛା, ହଉ, ଖାଇବା।
ଏ ଭାଇ, ଚପ ଦିଟା ତରକାରୀ ଟିକେ ଦେଲ ଖାଇବା। ହଁ ଭାଇ, କେତେ ପଇସା ହେଲା?
10 ଟଙ୍କା।
ହଁ, ନିଅ। ବଡ଼ ଗଲା ପଇସା ଭାଇ, ନିଅ।
500 ଟଙ୍କା, 500 ଟଙ୍କା ମୁଁ କୋଉଠୁ ଆଣିବି? ଏଇନା ଦୋକାନ ଖୋଲିଛୁ, ଛୋଟ ଦୋକାନ, 500 ଟଙ୍କା କୋଉଠୁ ଆଣିବି?
କଣ?
ପଚାରି ଖାଇଲନି।
500 ଟଙ୍କାରେ ପଚାରି କଣ ଖାଇବି? ତମ ଦୋକାନ କରୁଛ, ତମେ ରେଜା ରଖୁନ।
ନାଇଁ, ରେଜା ମୋ ପାଖରେ 500 ଟଙ୍କା କୋଉଠୁ ଆସିବ? ତମେ ପଚାରିଥାନ୍ତ ଭାଇ, 500 ଟଙ୍କା
ଆଚ୍ଛା, ଠିକ ଅଛି, ତମେ ଗୋଟେ କାମ କର, ସେ ପଇସା ତାକୁ ମୁଁ ଆଇଲେ ପଛରେ।
ନାଇଁ, ମୋ ବହିନୀ ହେଇନି, ଦୋକାନ ଖୋଲା ଅଛି, ବହିନୀ ହେଇନି। ନାଇଁ।
ବେପାର ମତେ ଦେଖାନି।
ବହିନୀ ନାଇଁ, ବହିନୀ ହେଇନି।
ଆଉ ତାହେଲେ ତମେ ରେଜା ଦିଅ। ଇଏ ଭଳିଆ ଅଖାଡୁଆ କଥା ଇଏ କହୁଛନ୍ତି, ଦେଖିଲ।
ନାଇଁ, ମୋର ବହିନୀ ହେଇନି।
ଆରେ, ମୁଁ ଦୋକାନରେ ଖାଇଲି, ପଇସାଟା ଦେଲି। ତମ ପଇସାଟା ରଖିବନି?
ଦୋକାନରେ 500 ଟଙ୍କା ଖାଇବା ପୂର୍ବରୁ ଏତେ କହିଲନି 500 ଟଙ୍କା ଦେବି।
କଣ ଖାଇବା ପୂର୍ବରୁ କହିଲେ?
ଖାଇବା ପୂର୍ବରୁ କହିଥାନ୍ତ।
ନାଇଁ, ତମେ ତମର ଯାହା କରୁଛ କର।
ନାଇଁ।
ନାଇଁ, ଆଉ ଥାଉ, ଥାଉ।
ଏ ଭାଇ, ପଇସା ଦିଅ, ପଇସା ଦିଅ। ନାଇଁ।
ଏ, ଭାଇ, ତମେ ତା ଦୋକାନରେ ଖାଇଲ, ତା ପଇସାଟା ନଦେ ଏତେ ରଙ୍ଗ କଣ କାଢୁଛ?
ନାଇଁ। ଆରେ
ଆରେ ଭାଇ, ମୁଁ 500 ଟଙ୍କା ଦଉଛି, ତମେ ଯଦି ତମର ଖାଇଲି, ତମ ପଇସାଟା ତମେ ରଖିକି ମତେ ପଇସା ଫେରେଇବନି?
ଆଚ୍ଛା, ପଇସାଟା ଯଦି ତମେ କଣ 500 ଟଙ୍କା ତାକୁ ଦବ?
ନଉନ 500 ଟଙ୍କା ତାକୁ ରେଜା କରି ଆଣି ଦଉନ ମତେ।
ଆମେ କାହିଁ ରେଜା କରିବୁ?
ଆଉ?
ତମେ ଖାଇଲା ବେଳେ ପଚାରିଲନି।
ହଁ, ନାଇଁ ମ, ତମେ ଦୋକାନ କରୁଛ ନୂଆ ବୋଧେ, ଆଉ ପଇସା ଆମେ ଖାଇବୁ 500 ଟଙ୍କା, ତମେ ରୋଜା କରିବନି ଆଉ?
ସିଏ ନୂଆ ଦୋକାନ କଲା, ତମେ ନୂଆ ଖାଉଛ।
ତମେ ଭାଇ ସେମିତି କଥାବାର୍ତ୍ତା କରିବନି।
500 ଟଙ୍କା କୋଉଠୁ ଆଣିବି ମୁଁ?
ତମ ଘର ବାବୁ କହୁଛି।
ଆମ ଘର ଯୋଉଠି ତା ପଇସାଟା ଦେଇ ଦଉନ।
ତମ ଘର ଯୋଉଠି ହେଲା, ଆମର କଣ ଗଲା? ତା ପଇସାଟା ମୁଁ ବା କହୁଛି 500 ଟଙ୍କା ନିଅ।
ଦଉନ।
ହଁ, ନଉନ।
500 ଟଙ୍କା କାହିଁ?
ହଁ, ନ ନିଅ ତମେ।
500 ଟଙ୍କା ଦେଇଯାଅ, କାଲି ଆସି ନବ।
କିଛି ଦେଇ ସେମିତି ଦେଇହବନି, ମୁଁ ଆସେ ନହେଲେ ଦେବି।
ନାଇଁ।
ତମେ ଦୋକାନ କରିପାରିବ? ହଉ ବାବୁ, ହଉ, ଦୋକାନ କରିପାରିବ?
ଏ, ସେ ଧମକା ବେତ।
ଏ ଥାଉ ମ, ତମେ ଯାଅ।
ସେ ଧମକା ବେତ ଦେଖେଇବନି, ପଇସା ଦିଅ ଆଗେ।
ସେ ରଙ୍ଗ କାହାକୁ
ସେ ରଙ୍ଗ କୋଉଠି ଦେଖେଇବ?
ତମେ ସେ ଭଦ୍ର ଲୋକ ଦେଖାଉନି ଏଠି।
ତମେ ବି ସେ ରଙ୍ଗ କାହାକୁ ଦେଖେଇବ?
ହଁ, ତମେ ଯାଅ ଯାଅ, ଆମର କଣ କରିବାର ଅଛି କର।
ବାବା, ତମେ ବି ଯାଅ।
ତମେ ଯାଉନ।
ଚାଲ ଚାଲ।
ଏ ବାବୁ, ପଇସା ଦିଅ ଆଗେ।
ହଁ।
ପଇସା ଦିଅ, ପଇସା ଦିଅ।
ପୁଅ, ଜମା ମନ ଦୁଃଖ କରନା। ସେ ଟୋକା ଯାଉ, ଯେମିତି ସନ୍ଧ୍ୟା ହବ ମୁଁ ଦେଖିବି ଏଇଠିକି ଆସିବି, ସେ ଟୋକାଠୁ କେମିତି ପଇସା ଆଦା ହବ ସେ କଥା ମୁଁ ବୁଝିବି। ଆଚ୍ଛା ବାପା, ବରା କେତେ ଲେଖା?
ବରା 2 ଟଙ୍କା।
ବରା 2 ଟଙ୍କା। ତୁ ମତେ 20-25 ଟଙ୍କା ବରା ପୁରେଇ ଦବୁ।
ହଁ, ନିଅ। ତମେ ନିଅ ମ, କିଛି ନାହିଁ, ତମେ ନିଅ, କିଛି ମୁଁ ଜାଣିଛି, ତମେ ନେଇଯିବ ସନ୍ଧ୍ୟାବେଳକୁ, ତମ ବାଗିଆ ଲୋକ ମିଳିବେନି ଆଜ୍ଞା।
ଶୁଣ, ପଇସା ଆଣିନି।
ଆଜ୍ଞା।
ମୁଁ ତତେ ସନ୍ଧ୍ୟା
ହଉ, ଯାଆନ୍ତୁ, ଆପଣ ଯାଆନ୍ତୁ, ଆଣି ଦେବେ, କିଛି ଅସୁବିଧା ସବୁ ଆଜ୍ଞା।
ସେ ଟୋକାର ପଇସା ଆଦାୟ କରିବି, ତତେ ବି ଏ ପଇସା ଦେବି, ଯିବି ହେଲା? ହଁ, ତୁ ଜମା ମନ ଦୁଃଖ କରିବୁନି।
ହଉ, ତମେ ଯାଅ।
ନା, ହଁ, ତୁ ମନ ଦୁଃଖ କରିବୁନି, ମୁଁ ତତେ ସନ୍ଧ୍ୟା ବେଳକୁ ଆଣିକି ପଇସାଟା ଦେବି, ହେଲା?
ହଁ, ହେଲା ଆଉ।
ସେ ଟୋକା ସନ୍ଧ୍ୟା ବେଳକୁ, ସେ ଟୋକା।
ହେଇଗଲା।
ଭଲ ପଇସା। ଏ କେତେ କଣ ବୋକା ବନେଇ ପଳେଇଗଲେ। ଏ ଦି ଜଣ ଯାକ ଏଠି ଝଗଡା ହଉଥିଲେ, ମୋ ସପୋର୍ଟରେ ଥିଲା। ଦେଖିଲା ଇଏ ଦି ଜଣଙ୍କ ବସିକି ତା ଗାଣ୍ଡିରେ ବସି ପଳେଇଗଲା। ଏ ଯୁଗ ଆଜିକାଲି ଭଲ ନି, କଣ କହିବି କହିଲ? ମୋର ଛୋଟ ସଂସ୍ଥା, ଇଏ କଣ ମୋ ସପୋର୍ଟ ନେଲା, କିଣିକି କଣ ବସିକି ପଳେଇଲେ ଦି ଜଣ ଯାକ।
ଦେଖିଲୁ, ବୁଦ୍ଧି କେମିତି କାମ କଲା?
ମାନେ ଏଠି ବୋକା ବନିଲା ଦୋକାନୀ।
ତୁ ଆ ମୋ ବୋ ଆଗେ।
ଦଉନୁ ଗୋଟା ବରା, ମୁଁ ଖାଇଦିଏ। ଏ ମୋ ଛାଡ଼।
କେମିତି ରା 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 ହଉଥିଲା ନା, କେମିତି ରା ରା ହଉଥିଲା ରେ?
ସିଏ ଆଉ ତୋତେ ପାଇବ?
ସିଏ ଆଉ ପାଇବ?
ଛେ।
ନାଇଁ।
ଭାଇ ଭାଇ, ସିଏ ତ ତୁ ଖାଇବୁନି?
ହଁ, ତୁ ଖା।
ହଁ, ଖଣ୍ଡେ ନେ, ଖା, ଖାଉଥା ଖାଉଥା। ହୁଁ, ବଢିଆ ଭଲ।
ଭଲ ଭଲ, ମୁଁ ଜାଣିଛି। ଦେଖିଲୁ, ବୁଦ୍ଧି ଖର୍ଚ୍ଚ କରିବୁ ଯଦି ସବୁ କାମ ଫିନିସିଂ।
ଆଉ ଦିନ ଗୋଟା କୋଉଠୁ ପ୍ଲାନ୍ ଗୋଟା।
ହଁ, କରିବା।
ହାଁ?
ହଁ।
ସିଆଡ଼େ ପଳେଇବା। ଏ ବରା ଗୋଟା କାମ କର, ରଖିଯା, ରାତିକି ମୁଁ ପିଆଜ ନେଇକି ଆସିବି ସନ୍ଧ୍ୟାବେଳକୁ, ତା ମଝିରେ ଖାଇବା।
ହଉ।
ସେ କାଳେ ଖୋଜୁଦବ।
ନାଇଁ।
ଆମେ ଆମେ ଏପଟେ ପଳେଇବା।
ସିଏ ଜାଗା ଅଛି ତ ମୁଣ୍ଡ ଖରାପ।
ହେଲା, ଚାଲ। ହବ।
ଆରେ ସିଏ ଯାଇକି ଆସିବ, ତୁ କାହିଁ ସିଏ ଆରେ ତା ରେଟ୍ କେତେ ମତେ ଜଣା ନାହିଁ, ବୁଝିପାରିଲୁ?
ନାମ ନେଲା।
ତୋ ଉପରେ ଭାଇ ବାହାର ହେଲା ନା ପଚାରେ।
ଆରେ ଏମିତି ମୁଁ ମାନେ ଜୀବନରେ ସବୁ ଦେଖିଛି, ଦୋକାନୀ ଏମିତି ବୋକା ବନନ୍ତି ବୋଲି ମୁଁ ଆଜି ଯାଇନି ନୂଆ।
ବୁଦ୍ଧି ଖର୍ଚ୍ଚ କଲେ ହବ ନା?
ହଁ, ବୁଦ୍ଧି କିନ୍ତୁ ମାନିବାକୁ ପଡିବ ଆଜି।
ଆମେ ପିଲାବେଳେ ଏଇ ସବୁ ବୁଦ୍ଧି ବେଶୀ ଆପ୍ଲାଏ କରୁଥିଲୁ, ବୁଝିପାରିଲୁ?
ଆଉ ଚାଲେ।
ଆଉ।